ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମୋତେ।
କାହିଁକି ଆପଣଙ୍କ
ଦେଇସାରିଛି, because ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ସର୍ବଭାରତୀୟ ସ୍ତରରେ ସମସ୍ତେ ଦେଖନ୍ତୁ। Because ଟୁଟୁ ନାୟକ କରିପାରିବେନି, ତାଙ୍କର ସେ ଟ୍ୟାଲେଣ୍ଟ ନାହିଁ, ସେଇଥିପାଇଁ ସେ ଚାହୁଁଛନ୍ତି ଯେ ସେ ଯୋଉ ଭଳିଆ ସିନେମା କରିବେ ସେଇଭଳିଆ ସେ କରିବେ। ମୋର ଆକ୍ଚୁଆଲି ମାନେ ବହୁତ ନୂଆ ନୂଆ ଲାଗୁଛି ଏତେ ସବୁ ଦେଖିକି। ମୁଁ ଗୋଟେ କଳାକାର। ଆକ୍ଚୁଆଲି ଆମର ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଆମର ଓଡ଼ିଆ ସିନେମା କେମିତି ସାରା ଭାରତରେ ପହଞ୍ଚୁ, ସାରା ପୃଥିବୀରେ ପହଞ୍ଚୁ। ସେଇଥିପାଇଁ ସେଇମାନଙ୍କ ସ୍ୱରକୁ ସାମ୍ନାକୁ ଆଣିବା ପାଇଁ ମୁଁ ବହୁତ ଦିନ ହେଇଗଲାଣି ଗୋଟେ ୟୁଟ୍ୟୁବ ମାଧ୍ୟମରେ କିଛି କହିବା ଆରମ୍ଭ କରିଥିଲି। ସେଇଥିରେ ବହୁତ ଲୋକ ଯୋଡ଼ି ହେଲେ, କିନ୍ତୁ କିଛି ଲୋକଙ୍କୁ ମୋର କଥାଟାକୁ ଭଲ ଲାଗିଲାନି। ସେମାନଙ୍କୁ ଲାଗିଲା ଯେ ମୁଁ ମୋର ସ୍ୱାର୍ଥ ନେଇକି, because ମୋର ମାଇଣ୍ଡ ଗେମ୍ ରିଲିଜ୍ ହେବାର ଅଛି, ସେଇଥିପାଇଁ ମୁଁ ଏଇସବୁ ଭିଡ଼ିଓ କରିକି ନାଟକ କରୁଛି। ଆଉ ସେମାନେ ମୋ ଏଗେନଷ୍ଟରେ ଭିଡ଼ିଓ କରିବା ଆରମ୍ଭ କଲେ। ଗୋଟେ ସେ ଭିଡ଼ିଓର ଆରମ୍ଭ ହେଲା ଏଇଠୁ ଯେ ଗୋଟେ ଚ୍ୟାନେଲରେ ମୋତେ ପଚରାଗଲା, ଅନୁଭବ କି ଅରିନ୍ଦମ, କାହାକୁ ନେଇକି ଆପଣ ଫିଲ୍ମ କରିବେ? ମୁଁ କହିଲି ବାବୁସାନ। ଆପଣମାନେ ଯଦି ଜାଣିଥିବେ ଯେ ପୃଥିବୀର ସବୁ ଜାଗାରେ ସବୁ ବଡ଼ ବଡ଼ ଅଭିନେତାମାନେ ଏଇଭଳିଆ ଆନ୍ସର ଦିଅନ୍ତି, because ଆମର ଗୋଟେ ଭାଇଚାରା ଅଛି। ମୋତେ ଯଦି ପଚରାଯିବ ଯେ ବଡ଼ ପୁଅ ଭଲ କି ସାନ ପୁଅ ଭଲ, ମୁଁ ହେଇପାରେ ମୋ ଝିଅ ଭଲ ବୋଲି କହିବି। ବହୁତ ଜଣ ଏମିତି କହନ୍ତି। ଦୁଇଟା ଭିତରେ ମୁଁ କେମିତି ପାତର ଅନ୍ତର କରିବି? ସେଇଥିପାଇଁ ଆଉ ଜଣଙ୍କ ନାଁଟା କୁହାଯାଏ। ଏଇଟାକୁ କହନ୍ତି ଭାଇଚାରା। ମୁଁ ଯୋଡ଼ିବାକୁ ଚାହୁଁଥିଲି, କିନ୍ତୁ କିଛି ଲୋକ ଯେଉଁମାନଙ୍କର ସିନେମା ପ୍ରତି ଭଲ ପାଇବା ନାହିଁ, ସେମାନେ ଆରମ୍ଭ କରିଦେଲେ ଏ କଥାଟାକୁ ଯେ ଏଇଟା ମନୋଜ ମିଶ୍ର ତାର ପର୍ସନାଲ ଇଗୋ ଦେଖାଉଛି ଆଉ ସିଏ ଡିଭାଇଡ କରିବାକୁ ଚାହୁଁଛି ବାବୁସାନ, ଅରିନ୍ଦମ ଆଉ ଅନୁଭବ ଭିତରେ। କିନ୍ତୁ ମୁଁ ସେଟାକୁ ଯୋଡ଼ିବାକୁ ଚାହୁଁଥିଲି। ଦ୍ୱିତୀୟ କଥା ହେଲା, ମୁଁ ସେଇ ପ୍ରୋଗ୍ରାମରେ କହିଥିଲି ଯେ ସିନେମା ବ୍ୟବସାୟରେ ଆମର ପଇସା ନାହିଁ, ଓଡ଼ିଆ ସିନେମା ବ୍ୟବସାୟରେ। ଏଇଟା ମୁଁ କହେ କି ନ କହେ, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଥାଆନ୍ତା ତାହେଲେ କାହାକୁ କହିବାକୁ ପଡ଼ିନଥାନ୍ତା। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଓଡ଼ିଆ ସିନେମା ବ୍ୟବସାୟରେ ପଇସା ନାହିଁ। ଆଉ ଆମେ ସମସ୍ତେ ଓଡ଼ିଶାବାସୀ ଚାହୁଁଛୁ ଯେ ଆମ ଓଡ଼ିଆ ସିନେମା ବ୍ୟବସାୟ ବହୁତ ଆଗକୁ ଯାଉ, because ବମ୍ବେରେ, ହାଇଦ୍ରାବାଦରେ, ତାମିଲନାଡ଼ୁରେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ବି ପିଲା ଆସିକି ଯେତେବେଳେ ଅଭିନୟ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ ଇଞ୍ଜିନିୟରିଂ କଲା ପରେ ବି ଯଦି ଆମେ ଅଭିନୟ କରିବା ତାହେଲେ ଆମ ବ୍ୟବସାୟ ଭଲ ଅଛି ବୋଲି ସେମାନେ ଆସୁଛନ୍ତି ନା। ତ ଆମକୁ ଆମ ବ୍ୟବସାୟକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଯେ ଚାଲନ୍ତୁ ଆମେ ଏମିତି ସିନେମା କରିବା ଯୋଉଟା ରାଷ୍ଟ୍ରୀୟ ସ୍ତରକୁ ପହଞ୍ଚିବ, ସମସ୍ତେ ମୋତେ ବିରୋଧ କଲେ ଆଉ ମୋତେ କହୁଛନ୍ତି ଯେ ଇଏ ଗୋଟିଏ ଆସିଲା ବମ୍ବେରୁ, କହୁଛି ରାଷ୍ଟ୍ରୀୟ ସ୍ତର, ରାଷ୍ଟ୍ରୀୟ ସ୍ତର। ଆପଣମାନେ ନିଜେ କୁହନ୍ତୁ, ଆମେ ଯଦି କାନାଡ଼ା ସିନେମା କାନ୍ତାରାକୁ ଆମର ଓଡ଼ିଶାରେ ଦେଖିକି ହିଟ୍ କରିବା, ତାହେଲେ ମୁଁ ଯଦି କହୁଛି ଯେ ଆମର ଓଡ଼ିଆ ସିନେମା କର୍ଣ୍ଣାଟକରେ, କେରଳରେ କାହିଁକି ଲାଗିବନି ଆଉ ସେଠି କାହିଁକି ହିଟ୍ ହବନି, ସେଥିରେ ମୋର ଭୁଲ କୋଉଠି ଆସିଲା? ଏଇସବୁ କଥା କିଛି ଲୋକଙ୍କୁ ଭଲ ଲାଗୁନି ଯେଉଁମାନେ ମୋତେ ବ୍ୟାନ୍ କଲେ। ବାକି କିନ୍ତୁ ସମଗ୍ର ଓଡ଼ିଶା ଆପଣମାନେ ଦେଖୁଥିବେ, ଓଡ଼ିଶାର ସମସ୍ତଙ୍କୁ ଏଇ କଥାଟା ଭଲ ଲାଗୁଛି। କାହିଁକି? ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଆମର ଯୋଉ ସାଂସ୍କୃତିକ ଧରୋହର ଅଛି ଓଡ଼ିଶାର, ସେଇଟା ଯେତେ ଶୀଘ୍ର ସବୁ ଜାଗାରେ ପହଞ୍ଚିବ, ସେତେ ଶୀଘ୍ର ଆମର ଓଡ଼ିଶା ଆହୁରି ଇମ୍ପ୍ରୁଭ କରିବ। ଇମ୍ପ୍ରୁଭ ଇନ୍ the sense ସେତିକି ପପୁଲାର ହେବ। ମୁଁ ଯଦି ଗୋପବନ୍ଧୁଙ୍କ ଉପରେ ଗୋଟେ ଫିଲ୍ମ କରିବି, ତାହେଲେ ମୁଁ ତାଙ୍କ ଜନ୍ମସ୍ଥାନ ଦେଖେଇବି, ମୁଁ ଆମ ଓଡ଼ିଶା ବିଷୟରେ କହିବି। ସେ ସିନେମା ଯଦି ମହାରାଷ୍ଟ୍ର ଗୋଟେ ଲୋକ ଦେଖିବ, ତାହେଲେ ଆମର ଓଡ଼ିଶା ବିଷୟରେ ବେଶୀ ଜାଣିବ। ମୁଁ ସେଇଥିପାଇଁ ସବୁବେଳେ ଚାହୁଁଛି ଯେ ଆମର କଥା, ଆମ ଓଡ଼ିଶା କଥା ଦୁନିଆ ଦେଖୁ। ସେଇ କଥାଟାକୁ କିଛି ଲୋକ ଯେଉଁମାନେ କରିପାରିବେ ନାହିଁ ଜୀବନରେ, ସେମାନେ ମୋ ଏଗେନଷ୍ଟରେ ବହୁତ କଥା କହିବା ଆରମ୍ଭ କଲେ, ବ୍ୟାନ୍ ବି କରିଦେଲେ। ଛାଡ଼ନ୍ତୁ ସେ କଥା। ତାପରେ କଥା ହେଲା ଯେ ମୁଁ ମାଇଣ୍ଡ ଗେମ୍ ଫିଲ୍ମକୁ ସମ୍ବଲପୁରୀ ପଶ୍ଚିମ ଓଡ଼ିଶାର ଭାଷାରେ ମୁଁ ତାକୁ ଡବ୍ କଲି। ମୋତେ କହିଲେ ଯେ ଇଏ ଆଞ୍ଚଳିକ କ'ଣ କହନ୍ତି ତାକୁ ବିଭକ୍ତ କରିବାକୁ ଚାହୁଁଛି। ମୁଁ ସେମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଶାହରୁଖ ଖାନ ଯଦି ତାଙ୍କର ଫିଲ୍ମକୁ ତାମିଲ, ତେଲୁଗୁ, କନ୍ନଡ଼ରେ କରୁଛନ୍ତି, ସେ କ'ଣ ଭାରତକୁ ଡିଭାଇଡ୍ କରିବାକୁ ଚାହୁଁଛନ୍ତି? ଆଜିକା ଡେଟ୍ରେ ମୁଁ ଯଦି ଆମର ଗୋଟେ ରାଜ୍ୟର କିମ୍ବା ଅନ୍ୟ ଦେଶର ମୁଖ୍ୟ ଯଦି ଆସନ୍ତି ଅନ୍ୟ ଦେଶକୁ, ସେଇ ଦେଶର ହିସାବରେ ସେମାନେ ଆସିକି କହନ୍ତି ନମସ୍କାର। ମନେ କରନ୍ତୁ ଜାପାନର ପ୍ରେସିଡେଣ୍ଟ ଯଦି ଆମ ପାଖକୁ ଆସିବେ ଆଉ ସେ ଯଦି ନମସ୍କାର ଆମର ହିନ୍ଦୀରେ କହିବେ, ଆମକୁ କେତେ ଖୁସି ଲାଗେ। ଯଦି ଆମକୁ ସେଇ କଥାରେ ଖୁସି ଲାଗୁଛି, ତାହେଲେ ମୋର ଓଡ଼ିଆ ସିନେମା ଯଦି ଅନ୍ୟ ଭାଷାରେ ଡବ୍ ହେଇକିରି ରିଲିଜ ହେଲା, ଯୋଉଠି ଯୋଉ ଭାଷା କୁହାଯାଏ, ମୋଷ୍ଟଲି ଓଡ଼ିଶାରେ ଦି ପ୍ରକାର, ଗୋଟେ ବ୍ରହ୍ମପୁର ସେପଟେ ସମସ୍ତେ ମିଶିକି ଗୋଟେ ଓଡ଼ିଆ ଭାଷା କହନ୍ତି, ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଭାଷା କହନ୍ତି। ମୁଁ ଯଦି ଜଲ୍ଦି ଜଲ୍ଦି ସମ୍ବଲପୁରୀ କହିବି, ତାହେଲେ ମୁଁ ଜାଣିଛି ଯେ ପ୍ରପର ସମ୍ବଲପୁରୀ ଭାଷା ବୁଝିପାରୁନଥିବା ଲୋକକୁ ସେ କଥା ବୁଝା ପଡ଼ିବନି। ଆମର ଏଠି ବହୁତ ଗାଁ ଅଛି ଯୋଉଠି ଲୋକମାନେ ପ୍ରପର ଓଡ଼ିଆ କହିଲେ ବୁଝିପାରନ୍ତିନି। ସେଥିରେ ମୋର ଦୋଷ ନୁହଁ। ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ। ମୁଁ ଯଦି ଚାହୁଁଛି ଯେ ଗୋଟେ ପଶ୍ଚିମ ଓଡ଼ିଶାରେ ବି ଗୋଟେ ଫିଲ୍ମ, ଏଠି ଲୋକମାନେ ଯେଉଁମାନେ ଆମର ଏଠି ଦେଖନ୍ତୁ, 100 ମିଲିୟନ, 200 ମିଲିୟନ ପଶ୍ଚିମ ଓଡ଼ିଶାରେ ଲୋକ ପିଲାଙ୍କର 100 ମିଲିୟନର ୟୁଟ୍ୟୁବ ଚ୍ୟାନେଲରେ ଯାଉଛି। ଯଦି ସେମାନେ ଗୋଟେ ସିନେମା କଲେ, ସେ ସିନେମାଟା ଯଦି ସାରା ଭାରତ ଦେଖିଲା, ଏଥିରେ ମୁଁ ଡିଭାଇଡ କ'ଣ କଲି? ଏମାନେ ଜାଣିନାହାନ୍ତି ଯେ କେରଳରେ ଗୋଟିଏ ଜାଗାରେ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ। କେରଳରେ ଯୋଉଠି ଯିଏ ସିନେମା କରିବାକୁ ଚାହେଁ ସେଇଠି ସିନେମା ହୁଏ। କାଲି ବଲାଙ୍ଗୀରରେ ବି ହବ ଗୋଟେ ସିନେମା ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ତ ନୁହଁ, ସିନେମା ବନେଇବେ, ସେ ଫିଲ୍ମଟା ସାରା ଓଡ଼ିଶା ଦେଖିବ। ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ମିଶେଇକି ହୁଏ। ଇଣ୍ଡଷ୍ଟ୍ରି କେବଳ କଟକ କି ଭୁବନେଶ୍ୱର ନୁହଁ, ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଶାର, ଆମ ସମସ୍ତଙ୍କର। ଯଦି ଦର୍ଶକ ସିନେମା ନ ଦେଖିବେ, ତାହେଲେ ଇଣ୍ଡଷ୍ଟ୍ରି କୋଉଠୁ ଆସିବ? ସେଇଥିପାଇଁ ମୁଁ ସାରା ଦର୍ଶକଙ୍କର ଯେତେବେଳେ ମୁଁ ଗାଁ ଗାଁ ବୁଲିଛି, ନିଜେ ବୁଲିଛି, ନିଜେ ଡ୍ରାଇଭ୍ କରିକି ବୁଲିଛି।